ହ୍ୟାଲୋ, ହଁ କୁହ ନା।
ହ୍ୟାଲୋ, ଲଞ୍ଚ ରେଡି ଅଛି କି?
ମୁଁ ତ ଏବେ ଏବେ ଲଞ୍ଚ ପାଇଁକି ଭେଜିଟେବଲ୍ସ କାଟୁଛି।
ଶୁଣ, ଆଜି ଡାଲି ତଡ଼କା ସାଙ୍ଗରେ ଭେଣ୍ଡି ଭଜା ଆଉ ଚାଖିବା ପାଇଁ କଲରା ଚଟଣି ଟିକେ କରିଦବ। ମୁଁ ଆପ୍ ବୁକ୍ କରିକି ପିଲାକୁ ପଠଉଛି, ସେ ଆସିବା ମାତ୍ରେ ଲଞ୍ଚ ବକ୍ସ ତା ହାତରେ ଦେଇଦବ।
ହଁ, ଠିକ୍ ଅଛି।
ରଖୁଛି।
ହୁଁ। ହ୍ୟାଲୋ, ହଁ କୁହ ନା।
ହ୍ୟାଲୋ ବାସନ୍ତୀ, ଆର ମାସରେ ସୁମିତ୍ରାର ବାହାଘର ଅଛି ନା, ଆମେ ମାନେ ସପରିବାର ଯାଉଛୁ। ଆଉ ଶୁଣ, ତମେ ବି ଆସୁଛ ନା?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ହିଁ ଯିବି, କିନ୍ତୁ କେମିତି ଯିବି ଏଇଟା ହିଁ ଭାବୁଥିଲି ମୁଁ।
ଏଇ, ଏମିତି କାହିଁ କହୁଛ? କଣ ହେଇଛି?
ଆଉ କିଛି ନୁହଁ, ମୋର ଯେତେ ବି ଗହଣା ଥିଲା ସେ ନା ବ୍ୟାଙ୍କରେ ବନ୍ଧା ପକେଇ ଦେଇଛନ୍ତି। ବାହାଘରକୁ ଯିବା ପାଇଁ ମୁଁ ମୋ ସ୍ୱାମୀଙ୍କୁ କହିଥିଲି ଯେ ଗୋଲ୍ଡ ଚେନ୍ କିଣିକି ଆଣିବା ପାଇଁ, ହେଲେ ସେସବୁ ହେଇପାରିବନି କହିକି ଷ୍ଟ୍ରିକ୍ଟଲି କହିଦେଲେ ମତେ। ହେଲେ ଗହଣା ବିନା କେମିତି ଯିବି ତୁ କହ ତ? ବାହାଘରରେ ଯିବି କି ନ ଯିବି ଏଇଟା ହିଁ ଭାବୁଛି ଦି ଦିନରୁ।
ଆରେ, ଏମିତି କାହିଁ କହୁଛ? କଣ ହେଇଗଲା? ତୁମେ, ମୁଁ ଆଉ ସୁମିତ୍ରା ଆମେ କେତେ କ୍ଲୋଜ ଫ୍ରେଣ୍ଡ ଜାଣିଛ ନା? ଆମେ ଯଦି ସେ ବାହାଘରକୁ ନ ଯିବା ତ କଣ ଭଲ ଲାଗିବ କି?
ଟିକେ ବୁଝିବାକୁ ଚେଷ୍ଟା କରନା, ବେକରେ ସୁନା ଚେନ୍ ବିନା କେମିତି ବାହାଘରକୁ ଯିବି ଯେ?
ଏଇ, ଇଏ କଣ ବଡ କଥା କି?
ଯଦି ତୁ ମୋ ଜାଗାରେ ଥାନ୍ତୁ ନା, ମୋ କଷ୍ଟ ବିଷୟରେ ଜାଣିପାରିଥାନ୍ତୁ। ଯଦି କୋଉ ଫଙ୍କସନରେ ବିନା ଗହଣାରେ ଯିବି ତାହେଲେ ଲୋକମାନେ କଣ କହିବେ ଜଣାଛି ତୋତେ?
ଏଇ, ଟେନସନ ଜମା ନେନି, ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ? କୋଉ ଆଇଡିଆ?
ମୋ ଘର ପାଖରେ ମୋ ଜଣାଶୁଣାରେ ଜଣେ ଜୁଏଲାରୀ ସପ୍ ଓନର ଅଛନ୍ତି, ଆଉ ସେ ଜଣାଶୁଣା ଲୋକଙ୍କୁ ଗହଣା ମନ୍ଥଲି ଇନଷ୍ଟଲମେଣ୍ଟରେ ଦିଅନ୍ତି। ଆଉ ସୁନାର ଦର ତ ଆକାଶ ଛୁଆଁ ହେଲାଣି, ଆଉ ଏମିତିରେ ତ କେହି ପୁରା ପଇସା ଦେଇ କିଣିବେନି ନା। ଆଉ ମୁଁ ବି କିସ୍ତିରେ ପଇସା ଦେଇ ତାଙ୍କଠୁ ପୁରା ଗହଣା କିଣିଛି। ତମକୁ ଯଦି ଗହଣା ଦରକାର ତ କୁହ, ମୁଁ ତାଙ୍କ ସହ କଥା ହେବି, ତୁ ଧୀରେ ଧୀରେ କିସ୍ତି ଦେଇଦେବୁ ନା।
କଣ କହୁଛୁ ତୁ? ଶୁଣିବାକୁ ତ ଭଲ ଲାଗୁଛି ମତେ। ତାହେଲେ ଠିକ୍ ଅଛି, ମତେ ତାର ନମ୍ବର ଦେଇଦେ।
ସିଓର ଦେବି, କିନ୍ତୁ ତା ପୂର୍ବରୁ ତମ ବିଷୟରେ ମୁଁ ତାଙ୍କ ସହ କଥା ହେଇସାରେ। ଯେତେ ଯାଏ ମୁଁ ଭାବୁଛି ସେ ମନା କରିବେନି, ଟିକେ ୱେଟ୍ କର। ଯଦି ସେ ଓକେ କହିବେ ତାହେଲେ ମୁଁ ତୋ ନମ୍ବର ତାଙ୍କୁ ଦେଇଦେବି, ତାଙ୍କ ସହ ଡାଇରେକ୍ଟଲି କଥା ହେଇଯିବୁ।
ହୁଁ, ଠିକ୍ ଅଛି। ହୁଁ। ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ପ୍ରଶାନ୍ତ। ତମର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ମୋତେ ନମ୍ବର ଦେଇଛନ୍ତି। ଶୁଣିବାକୁ ପାଇଲି ତମର ଗହଣାର ବହୁତ ଆବଶ୍ୟକତା ଅଛି। କଣ ମୁଁ ଆପଣଙ୍କ ସାଙ୍ଗରେ ଘରେ ଦେଖା କରିପାରିବି?
ଓହୋ, ତାହେଲେ ଆପଣ ସିଏ। ଏବେ ଆପଣ ଆସିପାରିବେ କି?
ହଁ, ମୁଁ ଆସୁଛି। ଘର କୋଉଠି କୁହନ୍ତୁ?
ଲିଙ୍କ ରୋଡ ପାଖରେ ଗୋଟେ ଫ୍ଲାଟ୍ ଅଛି, ସେଇଠି ରହୁଛି।
ଓ, ଏଇ କଥା। ମୁଁ ବି ଆପଣଙ୍କ ସେଇ ଲିଙ୍କ ରୋଡ ପାଖରେ ହିଁ ରହୁଛି। ଆଉ 10 ମିନିଟ୍ ଭିତରେ ମୁଁ ସେଠି ପହଞ୍ଚୁଛି। ଦେଖନ୍ତୁ, ଆପଣ ଆପଣଙ୍କର ଲୋକେସନଟା ମୋତେ ପ୍ଲିଜ୍ ସେୟାର କରିଦିଅନ୍ତୁ ଟିକେ।
ଠିକ୍ ଅଛି, ମୁଁ ଏବେ ସେୟାର କରୁଛି।
ହୁଁ।
ହୁଁ। କିଏ ଆପଣ?
ମୋ ନାଁ ହେଉଛି ପ୍ରଶାନ୍ତ।
ଓ ଆଚ୍ଛା।
ଜୁଏଲାରୀ ସପ୍ର ଓନର ମୁଁ ହିଁ। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ଓକେ। ଓ, ତାହେଲେ ଆପଣ ସିଏ। ଏବେ ଏବେ ତ ଫୋନ୍ କରିଥିଲା, ଆଉ ଏତେ ଜଲ୍ଦି ଆସିଗଲା। ଆଉ ମୁଁ ତ ଏ ବିଷୟରେ ୟାଙ୍କ ସହିତ କଥା ବି ହେଇନି।
କ'ଣ ହେଇଛି? ଆପଣ ଏମିତି କ'ଣ ଭାବୁଛନ୍ତି?
ନିଜକୁ ଜୁଏଲାରୀ ସପ୍‌ର ଓନର କହୁଛ, ହେଲେ ଆପଣ ତ କିଛି ଗହଣା ପିନ୍ଧି ନାହାନ୍ତି।
ଯଦି ଗହଣା ପିନ୍ଧିବି, ତାହେଲେ ବେପାର କେମିତି କରିବି? ଚାରିଟା ଲୋକଙ୍କୁ ବିକିଲେ ତ ଲାଭ ପାଇବି ନା। ଏଥିପାଇଁ ମୁଁ ଗହଣା ପିନ୍ଧେ ନାହିଁ।
ଓ, ଏଇଟା ବି ଠିକ୍। ଆଚ୍ଛା, ଭିତରକୁ ଆସନ୍ତୁ।
ହୁଁ।
ବସନ୍ତୁ।
ଆପଣ ବି ବସନ୍ତୁ ମ୍ୟାଡ଼ାମ।
ହୁଁ।
ଆପଣ କହିଥିଲେ ନା ଆପଣଙ୍କୁ ଗହଣା ଦରକାର ମ୍ୟାଡ଼ାମ, କେତେ ଗ୍ରାମର ଦରକାର ଆପଣଙ୍କୁ?
ସେ କଥା କ'ଣ କି, ଗୋଟେ ଚେନ୍ ହିଁ ଦରକାର, ଆଉ ରେଟ୍ ବହୁତ କମ୍ ହବା ଦରକାର। ଆଉ ମୋ ଫ୍ରେଣ୍ଡ କହୁଥିଲା ଯେ ଆପଣ ମନ୍ଥଲି ଇନଷ୍ଟଲମେଣ୍ଟରେ ପଇସା ନଉଛନ୍ତି ବୋଲି। ହେଲେ ଆପଣ ହଠାତ୍ ଆସି ପୁରା ପଇସା ମାଗିବେନି ତ?
ସେମିତି କିଛି ବି ନୁହେଁ। ଆପଣଙ୍କର କେତେ ଗ୍ରାମ ଦରକାର ସେଇଟା କୁହନ୍ତୁ, ସେଇ ହିସାବରେ ଆପଣ ମନ୍ଥଲି ଇନଷ୍ଟଲମେଣ୍ଟଟାକୁ ଶୁଝି ପାରିବେ ନା। ଆପଣଙ୍କ ଫ୍ରେଣ୍ଡ ରେକମେଣ୍ଡ କରିଛନ୍ତି, ସେଥିପାଇଁ ଆପଣ ଇଣ୍ଟରେଷ୍ଟ ଦେବେ ନାହିଁ, କେବଳ ମୂଳ ପଇସାଟା ଦେଇଦେବେ, କିନ୍ତୁ ପ୍ରତ୍ୟେକ ମାସରେ ଠିକ୍ ଟାଇମରେ ଦେବାକୁ ପଡ଼ିବ।
ଏଇ କଥା, ଠିକ୍ ଅଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ନେକଲେସ୍ ଦରକାର ଥିଲା। ଆପଣଙ୍କର କେତେ ଗ୍ରାମର ନେକଲେସ୍ ଦରକାର ମ୍ୟାଡ଼ାମ?
ନେକଲେସ୍ ଦରକାର ନାହିଁ, ଚେନ୍ ହେଲେ ବି ଚଳିବ। ନୂଆ ଡିଜାଇନ କ'ଣ ଅଛି ଆପଣଙ୍କ ପାଖରେ ଦେଖାନ୍ତୁ ନା, ଯୋଉଟା ଭଲ ଲାଗିବ ସେଇଟା ରଖିନେବି।
ହୁଁ।
ଆରେ, କଥା କଥାରେ ମୁଁ ପୁରା ଭୁଲିଗଲି, ଆପଣ ଚା ପିଇବେ ନା କଫି ପିଇବେ?
କିଛି ଦରକାର ନାହିଁ। ଆଚ୍ଛା, ମୋ ପାଖରେ ଯୋଉ ଡିଜାଇନ୍ ଅଛି ମୁଁ ସେଟା ଦେଖାଉଛି, ଆପଣ ଦେଖିକି କୁହନ୍ତୁ।
ହୁଁ।
ଏଇଟା 5 ଲକ୍ଷ ଟଙ୍କା। ଦେଖନ୍ତୁ ପସନ୍ଦ ହେଉଛି ନା ନାହିଁ। ଏଇଟା ଲେଟେଷ୍ଟ ଡିଜାଇନ୍ ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ମାନିବ।
ୱାଓ। ହୁଁ ହୁଁ।
ମ୍ୟାଡ଼ାମ, ଏଇଟା ଦେଖନ୍ତୁ ନା।
ହୁଁ।
ଏଇଟା ପାଖାପାଖି 2.5 ଲକ୍ଷ ଟଙ୍କା ମ୍ୟାଡ଼ାମ।
ନାଇସ୍। ଏଇଟା ତ ବହୁତ ଭଲ ଲାଗୁଛି, ହେଲେ ୟାର ରେଟ୍ ଟିକେ କମ୍ କରିପାରିବେ କି?
ଏଇଟା ଦରକାର କି? ଏ ନେକଲେସର ଦାମ ହେଉଛି 2.5 ଲକ୍ଷ ଟଙ୍କା, ଏଇଟା ଫିକ୍ସ ରେଟ୍।
ଆରେ, ମୁଁ କ'ଣ ଶୁଣୁଛି? 2.5 ଲକ୍ଷ ଟଙ୍କା? ଏତେ ବଡ଼ ଆମାଉଣ୍ଟର ଟଙ୍କା ମୁଁ ଦେଇପାରିବିନି। ହୁଁ।
କିଛି କଥା ନାହିଁ, ପସନ୍ଦ ଆସୁଛି ଯଦି ନେଇଯାଆନ୍ତୁ ନା।
ହୁଁ।
ପ୍ରତି ମାସରେ ଆପଣଙ୍କର ଯେତିକି ଟଙ୍କା ହବ ଆପଣ ଦେଇଦେବେ ନା ମ୍ୟାଡ଼ାମ? ଓକେ ଅଛି ନା?
ଓକେ ଅଛି, ହେଲେ ତଥାପି।
ଜମା ଚିନ୍ତା କରନ୍ତୁନି। ଏକା ଥରକରେ 2.5 ଲକ୍ଷ ଟଙ୍କା ଦେବାର ଆବଶ୍ୟକତା ନାହିଁ ଆପଣଙ୍କର। ପ୍ରତି ମାସରେ 5,000 କି 10,000 ଯାହା ବି ହବ ଆପଣ ଦେଇଦେବେ। ଆପଣଙ୍କ ଦ୍ୱାରା ଯେତିକି ହବ ଆପଣ ସେତିକି ଦେଇ ଦିଅନ୍ତୁ। ଏଇଟା ଭଲ ଆଇଡିଆ ନା? ବେଶୀ ଭାବନ୍ତୁନି ମ୍ୟାଡ଼ାମ, ପ୍ରଥମେ ଆପଣ ଚେନ୍ଟା ନେଇଯାଆନ୍ତୁ। ହୁଁ। ଦେଖନ୍ତୁ, ଆପଣଙ୍କ ହାତକୁ ଯେତେବେଳେ ପଇସା ଚାଲି ଆସିବ ତାହେଲେ ମୁଁ ଆପଣଙ୍କ ପାଖରୁ ଆସିକି ନେଇଯିବି। କ'ଣ ଠିକ୍ ହବ ନା?
ସେ କଥା କ'ଣ କି।
ଆରେ, ବେଶୀ ଭାବନ୍ତୁନି, ନେଇଯାଆନ୍ତୁ। ଆପଣଙ୍କ ପାଖରେ ଯେତେବେଳେ ପଇସା ଆସିବ ମୋତେ କହିବେ, ମୁଁ ନେଇଯିବି। ଏବେ ଆସୁଛି ମୁଁ।
ଆରେ ରେ, ଗୋଟେ ମିନିଟ୍ ରୁହନ୍ତୁ।
କ'ଣ ହେଲା କୁହନ୍ତୁ।
କ୍ୟାସ୍ ମୁଁ ଇମିଡିଏଟ୍ ଦେଇପାରିବିନି ଆପଣଙ୍କୁ, ଟିକେ ଲେଟ୍ ହବ ତ ଆଡଜଷ୍ଟ କରିବେ ନା?
କିଛି କଥା ନାହିଁ, ସେଇ କଥା ତ ମୁଁ ସେତେବେଳୁ କହୁଛି ନା, ଯେତେ ବି ଡେରି ହେଇଯାଉ ନା କାହିଁକି କିଛି କଥା ନାହିଁ। ଆପଣଙ୍କ ସାଙ୍ଗ ମୋ ଠାରୁ ବହୁତ ଗହଣା କିଣିଛନ୍ତି ଜାଣିଛନ୍ତି? ସିଏ କହିଲା ପରେ ମୁଁ ଯଦି ଆପଣଙ୍କୁ ଗହଣା ନ ଦେବି ତାହେଲେ ଟେନସନକୁ ଗୁଳି ମାରନ୍ତୁ, ଗହଣା ନିଅନ୍ତୁ।
ଠିକ୍ ଅଛି, ଧନ୍ୟବାଦ। ଆର ମାସରେ ମୋ ସାଙ୍ଗର ବାହାଘର ଥିଲା, ଚେନ୍ ବିନା କେମିତି ଯେ ଯିବି ଏଇଟା ଭାବି ମୁଁ ବହୁତ ଦୁଃଖୀ ଥିଲି। ଠିକ୍ ଟାଇମରେ ଆସି ଆପଣ ମତେ ବଞ୍ଚେଇଦେଲେ। ଏବେ ତ ମୁଁ ବହୁତ ଖୁସି। ହୃଦୟରୁ ଧନ୍ୟବାଦ।
ଠିକ୍ ଅଛି, ଯେତେବେଳେ ଆପଣଙ୍କ ହାତକୁ ପଇସା ଆସିବ ମୋତେ କହିଦେବେ, ମୁଁ ଆସିକି ନେଇଯିବି ଘରୁ। କ'ଣ ଠିକ୍ କହିଲି ନା ମୁଁ?
ହଁ, ଠିକ୍ ଅଛି।
ଏବେ ଆସୁଛି।
ହୁଁ।